ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆସନ୍ତୁ ଆଜି ଆମେ ଦେଖିବା ଏମିତି ଶାଢ଼ୀ ଆମର ଡିଜାଇନ୍ ପ୍ରାୟ ଆସୁଛି ବ୍ଲାଉଜ୍ ପିସ୍ରେ। ନିହାତି ଭାବେ ଆପଣ ଏଠି ଦେଖିପାରୁଥିବେ, ଏଇ ଡିଜାଇନ୍ ଆମେ କେମିତି ଆମର ଏଇଟା ମାନେ କାନ୍ଧଟି ବଡ଼ ଅଛି, ଆମେ ଏଇଟାକୁ କେମିତି ଛୋଟ କରିବା? କାହିଁକିନା ଯେଉଁ କଷ୍ଟମର ଆମକୁ ବ୍ଲାଉଜ୍ ଦେଇଛନ୍ତି ତିଆରି କରିବାକୁ, ଯେହେତୁ ଏଇଟା 32 ସାଇଜ୍, ସେଥିପାଇଁ ତାଙ୍କର କାନ୍ଧ ଛୋଟ ଦରକାର। ଏଇଟା ତ ବହୁତ ମାନେ ଚଉଡ଼ା ଅଛି, ଆମେ ଆକୁ କେମିତି ଛୋଟ କରିବା? ଆସନ୍ତୁ ଆଜି ମୁଁ ଏଇ ପ୍ରୋବ୍ଲେମର ଆପଣଙ୍କୁ ସଲ୍ୟୁସନ୍ କରିବି, କେମିତି ଆମେ କାନ୍ଧଟିକୁ ଛୋଟ କରିବା। ଦେଖିପାରୁଥିବେ ନିହାତି ଭାବରେ ଏଇଟା ମୁଁ କଟିଂ କରି ରଖିଦେଇଛି ଶାଢ଼ୀ ବ୍ଲାଉଜ୍ କପଡ଼ାଟି। ଅସ୍ତ୍ର ମୁଁ କଟିଂ କରିକି ଆପଣଙ୍କୁ ଦେଖାଉଛି। ଯେଉଁ ଡିଜାଇନ୍ ଆମର ଅଛି, ସେଇ ଡିଜାଇନ୍ ସେଇ ସେମ୍ରେ ଆମର କଟିଂ ବ୍ଲାଉଜ୍ ପଛପଟଟି ତିଆରି ହେବ। ଦେଖିପାରୁଥିବେ ଏଠି ଗୋଲ ସେପ୍, ସେଇ ଗୋଲ ସେପ୍ରେ ହିଁ ଆମର ବ୍ଲାଉଜ୍ଟି ତିଆରି ହେବ। ଏବଂ ଦେଖନ୍ତୁ, ମୁଁ ଏଠି ଅସ୍ତ୍ର ରଖିଛି, ବଟ୍ ଅସ୍ତ୍ରକୁ ମୁଁ କାଟିନି। ଅସ୍ତ୍ରକୁ ଆମେ ଯେଉଁ ପଛପଟ ଡିଜାଇନ୍ରୁ କାଟି କଟିଂ କରିଥାଉ, ସେଇଟା ମୁଁ କାଟିନି, ସେଇଟା ମୁଁ ଛାଡ଼ି ଦେଇଛି। କାହିଁକିନା ଆମେ ଏହି ଡିଜାଇନ୍ରେ, ଶାଢ଼ୀ ଡିଜାଇନ୍ରେ ଆମେ ଏଇଟାକୁ ତିଆରି କରିବା, ସେଥିପାଇଁ ମୁଁ ଏଇଟା ଆଗରୁ କାଟିନି। ଦେଖିପାରୁଥିବେ ଏଠି ମୁଁ ଏଠି ଦେଖନ୍ତୁ, ଏଠି ଯେଉଁ ଡିଜାଇନ୍ ହେଉ, ଯେମିତି ଡିଜାଇନ୍ ହେଉ, ଏଇଟା କଟିଂ କରାଯାଏ। ବଟ୍ ଏଇଟା ମୁଁ ଏଠି କାଟିନି, କାହିଁକିନା ଆମେ ଏଠି ସେଇ ଡିଜାଇନ୍ ହିଁ ଆମେ ବ୍ଲାଉଜ୍ଟିକୁ ତିଆରି କରିବା। ଦେଖନ୍ତୁ, ଏଠି ମୁଁ କାନ୍ଧ 2 ଇଞ୍ଚ ରଖୁଛି, ବେଶୀ ରଖୁନି, କାହିଁକିନା କାନ୍ଧ ଅଧିକା ରଖିଲେ ଗଳିବ। ଯେହେତୁ ବହୁତ କମ୍ ସାଇଜ୍, ସେଥିପାଇଁ ମୁଁ ଏଠି 2 ଇଞ୍ଚ ମାନେ ରଖୁଛି। ଦେଖିପାରୁଥିବେ, କାନ୍ଧ ମୁଁ ଏଠି ଟୋଟାଲଟା 5 ଇଞ୍ଚ ରଖିଛି ଏବଂ 2 ଇଞ୍ଚ ମୁଁ କାନ୍ଧର ସରୁଟା ରଖିଛି। ଏବେ ଚାଲନ୍ତୁ, ଏବେ ଦେଖନ୍ତୁ, ଶାଢ଼ୀ କପଡ଼ା ଉପରେ ଆମେ ପକାଇକି ଆମେ କେମିତି କାନ୍ଧଟିକୁ ଛୋଟ କରିବା। ଏଇଟା ତ ବହୁତ ବଡ଼ ଅଛି ବ୍ଲାଉଜ୍ ପିସ୍ଟି, ଆମେ କେମିତି ଛୋଟ କରିବା ଏହି ଅସ୍ତ୍ର ମାନେ ସାହାଯ୍ୟରେ। ଦେଖିପାରୁଥିବେ, ଏଠି ମୁଁ କଟ୍ ଲଗେଇ ଦେଇଛି, ବହୁତ ସହଜ ହେବ ଜାଣିବାକୁ। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଠି ମୁଁ ଏଠି କଟ୍ ଲଗେଇ ଆପଣଙ୍କୁ ଦେଖାଇ ଦେଉଛି ଏବଂ ମାପି ଦେଉଛି ଏଇଟା ଆମର କେତେ ଅଛି। ଦେଖନ୍ତୁ, ଏଇଟା ମୁଁ 5 ଇଞ୍ଚ ନେଇଛି, ବେଶୀ ନେଇନି। ଦେଖନ୍ତୁ, ମୁଁ ଏଠି ଟୋଟାଲଟା 5 ଇଞ୍ଚ ନେଇଛି ଏବଂ 2 ଇଞ୍ଚ ନେଇଛି ଆମର ମାନେ ପିଠିର ଖୋଲା, ମାନେ ମେଲାଟା ଆମର 2 ଇଞ୍ଚ ରଖି ଦେଖିପାରୁଥିବେ। ଏବେ ଚାଲନ୍ତୁ, ଏବେ ଆମେ ଏଇବାକୁ ପକାଇକି କେମିତି ଆମେ କରିବା। ଦେଖିପାରୁଥିବେ, ଏଇଟାକୁ ମୁଁ ଲୋଉଟାଇବି, ଡାଇରେକ୍ଟ ସିଲେଇ ପକାଇ ଦେଇ ଡାଇରେକ୍ଟ ଲୋଉଟେଇ ଦେବି, ଆଉ ମୋତେ ପଟି ପକାଇବାକୁ ପଡ଼ିବନି କି ପାଇପିନ୍ ବସାଇବାକୁ ପଡ଼ିବନି। ଦେଖନ୍ତୁ, ଏଇଟା ମୁଁ ସିଧା ପଟ ରଖିଛି ଶାଢ଼ୀ ପଟଟି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମର କେତେ ବଡ଼ ହେଉଛି। ଆପଣ ଏଠି ନିହାତି ଭାବେ ଦେଖନ୍ତୁ, ମୋର ଏଠି କେତେ ବଡ଼ ହେଉଛି। ଏଇଟାକୁ ଆମେ କେମିତି ଛୋଟ କରିବା? ଦେଖିପାରୁଥିବେ, ଏଠି ଆପଣଙ୍କର ଏମିତି ଆସୁଥିବ। ଯଦି ଆପଣଙ୍କର ଏତିକି କାନ୍ଧ ଅଛି, ତାହେଲେ ଠିକ୍ ଅଛି, କିଛି ନାହିଁ। ଶାଢ଼ୀ କପଡ଼ା ବ୍ଲାଉଜ୍ ପିସ୍ରେ ଯଦି ଆସୁଛି କାନ୍ଧ, ଠିକ୍ ଅଛି। ଯଦି ଟିକେ ଅଧିକା ବଡ଼ ହେଇଗଲା, ଆମେ ତାକୁ କେମିତି ଛୋଟ କରିବା? ସେଥିପାଇଁ ମୁଁ ଏଇ ଟ୍ରିକ୍ଟି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ମଝିଆ ମଝି ଆମର ଯେଉଁଟା ବ୍ଲାଉଜ୍ ପିସ୍ର ମଝି, ଆପଣ ଖଡ଼ିରେ ଏମିତି ଚିହ୍ନ ଦେଇଦେବେ ପୁରା ମଝି, ତା'ର ମଝି ପଏଣ୍ଟଟାକୁ। ଦେଖିପାରୁଥିବେ, ମୁଁ ଏଠି ମଝି ପଏଣ୍ଟରେ ଚିହ୍ନ ଦେଇଦେଲି। ଦେଖନ୍ତୁ, ଏବେ ଆମେ ଅସ୍ତ୍ରଟିକୁ ପକାଇକି ଆଗେ ଦେଖି ନେବା, ଚେକ୍ କରିନେବା। ଦେଖନ୍ତୁ, ଏଇଟା ଆମର କେତେ ମାନେ ସିଲେଇ ହେବ। ଦେଖିପାରୁଥିବେ, ଏଇଟା ଏ ମଝିକି ଏ ମଝି ମୁଁ ରଖିଦେଇଛି। ଦେଖନ୍ତୁ, ଅସ୍ତ୍ର ମଝି ଏବଂ ଶାଢ଼ୀ ମଝିଆ ମଝି ମୁଁ ଦୁଇଟା ରଖିଦେଇଛି ପୁରା ସମାନ ଭାବରେ। ଏବେ ଦେଖନ୍ତୁ, ଆମର କେତିକି ସିଲେଇ ହେବ। ଏଇଠୁ ଆପଣ ଏମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମର କେତିକି ସିଲେଇ ହେବ। ଦେଖିପାରୁଥିବେ, ଏଇଟା ଆମର କେତେ ମାନେ ବଡ଼ ଅଛି। ଦେଖନ୍ତୁ, ମୋର ଏଇଠି ଛୋଟ ମାନେ କଟିଂଟା କେଉଁଠି ଆସୁଛି ଏବଂ ତାର ଯେଉଁ ଷ୍ଟୋନ୍ ବସିଛି ସେଇଟା କେଉଁଠି ଆସୁଛି। ଦେଖିପାରୁଥିବେ, ବହୁତ କେତେ ମାନେ ଛାଡ଼ିକି ଆସୁଛି। ଦେଖନ୍ତୁ, ଏଇଟା କେତେ ଛାଡ଼ିକି ଆସୁଛି। ଏପଟା ବି ସେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ମୋର କଟିଂ ଏଠି ଏବଂ ଏଇଟା ଷ୍ଟୋନ୍ ଯେଉଁ ବସିଛି ଏପଟକୁ ଅଛି। ଦେଖିପାରୁଥିବେ, ଷ୍ଟୋନ୍ଟା ଆମର ଏଠି ଅଛି। ସେଥିପାଇଁ ଆମେ ଏଇଟା କେମିତି ମାନେ କଲେ ଏଇଟା ମାନେ ସମାନ ଭାବକୁ ପଳେଇ ଆସିବ, ମାନେ ଛୋଟ ହେଇଯିବ ଆମର। ଦେଖନ୍ତୁ, ମୁଁ ଏଠି କେମିତି କରୁଛି। ଆଗେ ପ୍ରଥମେ ଆମେ ଦେଖିପାରୁଥିବେ, ମୁଁ ଏଠି ପ୍ରଥମେ ଦେଖନ୍ତୁ, ଏଇଟାକୁ ଆମେ ପ୍ରଥମେ ସିଲେଇ କରିଦେବା ନିହାତି ଭାବେ। ଏଠି ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଉଛି ଆଗେ ପ୍ରଥମେ। ଆପଣ ଟିକେ ଟିକେ ସିଲେଇ କରି ଚେକ୍ କରି ଦେଖୁଥିବେ। ଦେଖନ୍ତୁ, ଏଇଟା ସମାନ ଭାବରେ ରଖିଦେବେ। ମୁଁ ଏଇଟା ଏମିତି ସମାନ ଭାବରେ ଦୁଇଟା ରଖିଦେଉଛି, ତାପରେ ଆମେ ସିଲେଇ କରିବା। ଦେଖନ୍ତୁ, ଆମେ ଏମିତି ତେର୍ଛା ଭାବରେ ଟିକେ ଜଷ୍ଟ ମାନେ ସିଲେଇ କରିକି ତଳକୁ ନେଇ ଆସିବେ। ପୁରା ତଳକୁ ଆଣିବାନି, ଟିକେ ଜଷ୍ଟ ମାନେ କାନ୍ଧର ଓସାରଟା ଛୋଟ କରିବା ପାଇଁ ଆମେ ଏଇଟା ଟିକେ ଜଷ୍ଟ ସିଲେଇ କରିଦେବା। ଦେଖିପାରୁଥିବେ, ମୁଁ ଏଠି ଟିକେ ଜଷ୍ଟ ସିଲେଇ କରିଦେଲି। ଏବେ ଦେଖନ୍ତୁ, ଏବେ ମୋର ଏଇଟା ଛୋଟ ହେଇଯାଇଛି। ଦେଖନ୍ତୁ, ଆମର ଏଇଟା କାନ୍ଧ କେଡ଼େ ବଡ଼ ଥିଲା, ଦେଖିପାରୁଥିବେ, ଏଇଟା ମୋର ଛୋଟ ହେଇଗଲା। ଏବେ ଚାଲନ୍ତୁ, ଅସ୍ତ୍ର ପକାଇକି ଆମେ ସିଲେଇ କରିବା।
ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅସ୍ତ୍ର ଆମର ଏଇଟା ମୁଁ ଚେକ୍ କରିନେଉଛି, ଦେଖି ନେଉଛି, ଏଇ ଯେଉଁ ମୋ କଟ୍ ପିସ୍ଟି ଚିହ୍ନ ଦେଇଥିଲି, ଏଇଟା ମୋର ଠିକ୍ରେ ଆସୁଛି ନା ନାହିଁ। ଆମର ଯେଉଁ ଷ୍ଟୋନ୍ ବସିଛି ସେଇ ଜାଗାରେ ଆମର ସାଇଡ଼୍ରେ, ତାରି ସାଇଡ଼୍ରେ ଏଇଟା ଆସୁଛି କି ନାହିଁ। ଦେଖନ୍ତୁ, ନିହାତି ଭାବେ ମୋର ଏଇଟା ମାନେ ସେଇ ସାଇଡ଼୍ରେ ହିଁ ଆସୁଛି ସିଲେଇ। ଦେଖିପାରୁଥିବେ, ଏ କଟିଂଟା ଏବଂ ଏପଟ କଟିଂଟା ମୋର ସାଇଜ୍ ଭାବରେ ସମାନ ଭାବରେ ଆସୁଛି। ଏବେ ଦେଖନ୍ତୁ, ମୁଁ ସିଲେଇ ପକାଇ ଦେଉଛି ଡାଇରେକ୍ଟ। ଆଗେ ମଝିରୁ ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ପିନ୍ ଥିବ, ଆପଣ ମାରିଦେବେ, କାହିଁକିନା ଏଇଟା ବହୁତ ଖସଡ଼ା ଶାଢ଼ୀ। ଏଇଟା ମାନେ ଖସୁଥିବ, ଏପଟକୁ ସେପଟକୁ ହେଉନଥିବ, ସେପଟକୁ ଖସି ଯାଉଥିବ। ସେଥିପାଇଁ ମୁଁ ଆଗେ ସିଲେଇ କରିଦେଲି। ତାପରେ ଦେଖନ୍ତୁ, ତାପରେ ଆମେ ଚାରି କୋଣ ଗୋଲ ବୁଲେଇକି ଆମେ ସିଲେଇ କରିବା। କାହିଁକିନା ସିଲେଇ କରିଦେଲେ ଆମର ଆଉ ଏପଟ ସେପଟ ହୁଏନି। ଦେଖନ୍ତୁ, ତାପରେ ଆପଣ ଏମିତି ୟାକୁ ଲୋଉଟାଇ ଦେବେ। ଦେଖିପାରୁଥିବେ, ମୁଁ ଏଠି ୟାକୁ ଲୋଉଟାଇ ଦେଉଛି। ଏବେ ୟାକୁ ଆମେ ଏଇ ଯେଉଁ ଗୋଲ ସେପ୍ର ହେଇଛି, ଆମେ ଏଇ ଗୋଲ ସେପ୍ରେ ହିଁ ସିଲେଇ ପକାଇବା। ଏଇଟା ଫାଷ୍ଟ ଫାଷ୍ଟ ଯେତେବେଳେ ଆପଣ ମାନେ ବୁଝିପାରୁନାହାନ୍ତି, ଯଦି ଡବଲ୍ ଥର ମାନେ 2 3 ଥର ଭିଡ଼ିଓଟି ଦେଖନ୍ତୁ, ଏଇଟା ଆପଣ ଜାଣିପାରିବେ ମାନେ ଏଇଟା କେମିତି ହେଉଛି। କାନ୍ଧର ଓସାର କମେଇବା ପାଇଁ ଆମେ ମଝିରୁ ମାନେ ଟିକେ ଜଷ୍ଟ ସିଲେଇ କରିବା, ବାସ୍ ସେତିକି। ତାପରେ ଆପଣ ଏଇ ପ୍ରୋସେସଟିକୁ ଦେଖିପାରୁଥିବେ, ମୁଁ ଏଠି କେମିତି ମାନେ ସେଇ ସାଇଡ଼୍ରେ, ସେଇ ଆମ ଷ୍ଟୋନ୍ ସାଇଡ଼୍ରେ ଗୋଲେଇ ଭାବରେ ଏଠି ମୁଁ ସିଲେଇଟିକୁ ଆଣୁଛି। ନିହାତି ଭାବେ ଏଠି ଦେଖନ୍ତୁ, ଏଇଟା ବହୁତ ମାନେ ଖସଡ଼ା ଶାଢ଼ୀ। ଆପଣ ଯେତେବେଳେ କରୁଛନ୍ତି, ପିନ୍ ଫିନ୍ ମାରି କରନ୍ତୁ, କାହିଁକିନା କଟନ୍ ଶାଢ଼ୀ ଅଲଗା, କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ ଅଲଗା, ବଟ୍ ଏଇଟା ମାନେ ବହୁତ ଇଏ ଖସଡ଼ା ଶାଢ଼ୀ, ଏଇଟା ମାନେ ଖସିବ ଖାଲି। ଏଇଟା ଡ୍ରୋଜେଟ୍ କପଡ଼ା ଶାଢ଼ୀଟା। ଏବେ ଦେଖନ୍ତୁ, ଯେମିତି ଗୋଲେଇ ତାଙ୍କର ସେପ୍ଟି ଥିଲା, ମୁଁ ସେଇ ଗୋଲେଇ ସେପ୍ ଭାବରେ ଏଇଟା ମୁଁ ନେଇ ଆସିଛି। ଦେଖନ୍ତୁ, ଏଇ କଟ୍ ହିସାବରେ ଆମର ଯେଉଁଠି କଟ୍ ମୁଁ ଆଣିକି ସେଇଠି ହିଁ ଛାଡ଼ି ଦେଉଛି। ଦେଖିପାରୁଥିବେ, ମୁଁ ଅସ୍ତ୍ରରେ ଯେଉଁ କଟ୍ ଚିହ୍ନ ଦେଇଥିଲି। ଏବେ ଆମେ ଏକୁ କଟିଂ କରିଦେବା। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଦେଖନ୍ତୁ, ଆମେ ଏଠି ଚପା ସିଲେଇ ଗୋଟେ ପକାଇବା ସାଇଡ଼୍ରେ। ନିହାତି ଭାବେ ଆପଣଙ୍କୁ ଏଠି ଦେଖେଇଦେବି। ଆଗେ ମୁଁ କଟିଂ କରିସାରେ ଗୋଲ ଭାବରେ। ଏବେ ଆମେ ଏଇଟାକୁ ଲୋଟାଇବା। ଆପଣ ଚାହିଁଲେ ବି ଏଇଟାକୁ ଏମିତି କାଟିକିରି ଆପଣ ଚାହିଁଲେ ପାଇପିନ୍ ଲଗେଇ ପାରିବେ, ପଟି ବସେଇ ପାରିବେ, ବଟ୍ ମୁଁ ଏଇଟା ଲୋଟେଇ ଦେଇଛି ଡାଇରେକ୍ଟ। ଏବେ ଦେଖନ୍ତୁ, ମୁଁ ଚପା ସିଲେଇ ଗୋଟେ ପକାଇ ଦେଉଛି ଅସ୍ତ୍ରକୁ ଲୋଟେଇକି। ଏଟା ଭଲ ଭାବରେ ସେ ମୁଁ କଟିଂ କରିକି ଏବେ ଦେଖନ୍ତୁ, ଆମେ ଏବେ ସିଲେଇ ପକାଇବା। ଅସ୍ତ୍ରରେ ସିଲେଇ ପକାଇବା, ଶାଢ଼ୀ କପଡ଼ାରେ ଆମେ ସିଲେଇ ପକାଇବାନି। ସେଇ କରେ କରେ ଆମେ ଏଠି ସିଲେଇ ପକାଇବା। ଏଭଳି ତ ଡିଜାଇନ୍ ପ୍ରାୟ ଏବେ ଆସୁଛି। ଆପଣ ଯଦି ବ୍ଲାଉଜ୍ ପିସ୍ଟି ଚଉଡ଼ା ଅଛି, ଆପଣ ଛୋଟ କରିନିଅନ୍ତୁ। ଆଉ ଯଦି ଆପଣଙ୍କର କାନ୍ଧ ସେତିକି ଆସୁଛି, ତାହେଲେ ଛୋଟ କରିବା କିଛି ବି ଦରକାର ନାହିଁ, ସେଇଥିରେ ଆପଣ କରିନିଅନ୍ତୁ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। ଏବେ ମୁଁ ଚାରିପଟୁ ଚାରିଆଡ଼ୁ ସିଲେଇ ପକାଇ ଦେଉଛି, କାହିଁକିନା ଯେହେତୁ ଖସଡ଼ା କପଡ଼ା ମାନେ ଏପଟ ସେପଟ ଅଧିକା ହେଇଯାଉଛି, ରହୁନି। ସେଥିପାଇଁ ମୁଁ ଆକୁ ସାଇଜ୍ ଭାବରେ ଆଗ ସିଲେଇ ପକାଇ ଦେଇଛି ଚାରିପଟୁ।
ଏବେ ଦେଖନ୍ତୁ, ମୋର ସିଲେଇ ଅଲରେଡ଼ି ସରିଲାଣି। ଆପଣଙ୍କ ପାଖରେ ଯଦି ଅଠା ଅଛି, ଆପଣ ଅଠା ବି ମାରିପାରିବେ। ଏଇଟା ଯେହେତୁ ଛୋଟ ଛୋଟ ଷ୍ଟୋନ୍ ଅଛି, ଏଇଟା ଛୁଞ୍ଚି ଫୁଞ୍ଚି ଭାଙ୍ଗିବନି। ଯେତେବେଳେ ଆପଣ ସିଲେଇ କରୁଛନ୍ତି, ସବୁବେଳେ କପଡ଼ାକୁ ଏମିତି ସମାନ ଭାବରେ ରଖିକି, ବ୍ଲାଉଜ୍ ପିସ୍ଟିକୁ ବ୍ୟାକ୍ ସାଇଡ଼୍ଟିକୁ ସାଇଜ୍ ଭାବେ ରଖିକି ଆପଣ ସିଲେଇ ପକାନ୍ତୁ। ଏବେ ଦେଖନ୍ତୁ, ଏପଟା ବି ମୁଁ ସେମିତି ସିଲେଇ କରିଦେଉଛି। ଦେଖିପାରୁଥିବେ, ମୋର ଏଠି ସରିଗଲାଣି। ଏବେ ଆମେ ଚେକ୍ ପକାଇବା। ଏବେ ଆମେ କଟିଂ କରିକି ଏକ୍ସଟ୍ରା କପଡ଼ା ଯାହା ଆମର ବଳିଛି, ଆମେ ଏବେ ଚେକ୍ ପକାଇବା।